ମାଲକାନଗିରି ଜିଲ୍ଲା ମାଥିଲି କାଳିଆ ନାୟକଗୁଡ଼ାରେ ବିଷ ମିଶା ଖାଦ୍ୟ ଖାଇ ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ବାପା ଭାତରେ ବିଷ ମିଶାଇଥିବା ଅଭିଯୋଗ ହୋଇଛି। ବିଷ ମିଶା ଭାତ ଖାଇ ସ୍ତ୍ରୀ, 3 ପିଲା ଓ ଭାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଗାଁ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଫୁଟନ୍ତା ପାଣିରେ ବିଷ ପକାଇ ଦେଇଥିଲା, ମା ଜାଣିପାରିଲା ନାହିଁ। ଆଉ ତାପରେ ରୋଷେଇ ସରିଲା ପରେ ଆମେ ଟିଭି ଦେଖୁଥିଲୁ। ସେଥିପାଇଁ ମା ଆସିକି ଡାକିଲା ଯେ ଭାତ ଖା ବୋଲି। ସମୟ ହେଲାରୁ ଆମେ ଆସିକି ଭାତ ଖାଇଲୁ। ତାପରେ 5-10 ମିନିଟ୍ ଯିବା ପରେ ଆମ ମୁଣ୍ଡ ବୁଲେଇଲା ପରି ଲାଗିଲା। ତାପରେ ବାନ୍ତି ହେଲା। ଆମ ସାନ ଭଉଣୀ ଫାଷ୍ଟ ଭାତ ଖାଇଥିଲା, ସେ ବେଶୀ ବାନ୍ତି କଲା ପରେ କିଛି ସମୟ ପରେ ମୋତେ ବି ସେମିତି ମୁଣ୍ଡ ବୁଲେଇଲା ପରି ଲାଗିଲା। ତାପରେ ଭାତରେ ଯାଇ ଦେଖିଲା ବେଳକୁ ଭାତଟା ନୀଳିଆ ରଙ୍ଗ ହେଇଯାଇଥିଲା। ମୁଁ ଆଉ ଆମର 2 ଜଣ ଭଉଣୀ ଆଉ ମା ଆରି ଆମ ମାମୁଁଙ୍କର ପୁଅ ମେଡ଼ିକାଲ ରାତିରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ଆଉ ତାପରେ ଟିକେ ଲେଟ୍ ହେଲାରୁ 2ଟା ବାଇକ୍ରେ ଆଇଲୁ। ତାପରେ 2 ଜଣ ଆଇଲେ ଆମ୍ବୁଲାନ୍ସ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପ୍ରଥମେ ତ କୁହନ୍ତୁ ଯେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଏବଂ ତା ସହିତ କ'ଣ ଏମିତି ପରିସ୍ଥିତି ହେଲା ଯେ ଇଏ ବ୍ୟକ୍ତି ଜଣକ ପରିବାରର ସମସ୍ତଙ୍କୁ ଏମିତି ବିଷ ଦେବାକୁ ବି ପଛେଇଲେନି?
ଯଦି କହିବା, ବର୍ତ୍ତମାନ ସ୍ୱାସ୍ଥ୍ୟରେ ସମସ୍ତଙ୍କର ଉନ୍ନତି ଆସିଛି। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ମାଥିଲି ମେଡିକାଲରେ ଏବେ ମଧ୍ୟ ସେମାନେ ଚିକିତ୍ସାଧୀନ ଅଛନ୍ତି। ଯଦି ଘଟଣା ଯାହା ପରିବାର ଲୋକ ଆମକୁ ସୂଚନା ଦେଇଛନ୍ତି, ନିଶାସକ୍ତ ଅବସ୍ଥାରେ ତାଙ୍କ ବାପା ଏଭଳି କରିଛନ୍ତି ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। କିନ୍ତୁ ଏ ସମ୍ପର୍କରେ ପରିବାର ଲୋକ ପକ୍ଷରୁ କୌଣସି ମାଥିଲି ଥାନାରେ ମଧ୍ୟ କୌଣସି ଏତଲା କିମ୍ବା ସୂଚନା ଦିଆଯାଇ ନାହିଁ। କେବଳ ମେଡିକାଲ କର୍ତ୍ତୃପକ୍ଷ ଥାନା ଅଧିକାରୀଙ୍କୁ ଫୋନ ଯୋଗେ ସୂଚନା ଦେଇଛନ୍ତି। ଯାହା ଗତକାଲି ରାତିରେ ଘଟଣାଟି ଘଟିଛି। ଗତକାଲି ରାତିରେ ଏମାନେ ପରିବାର ଲୋକ ଟିଭି ଦେଖୁଥିଲେ। ଏ ସମୟରେ ତାଙ୍କ ବାପା ଯେ ନିଶାସକ୍ତ ଅବସ୍ଥାରେ ଆସିଥିଲେ ଏବଂ ଭାତରେ ବିଷ କୀଟନାଶକ ମିଶାଇବାର ସେମାନେ ଅଭିଯୋଗ କରୁଛନ୍ତି। ତାପରେ ସେମାନେ ଯେତେବେଳେ ଖାଇବାକୁ ଆସିଲେ ଏବଂ ଭାତ ଖାଇସାରିଲା ପରେ ତାଙ୍କ ବାପାଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ, କିନ୍ତୁ ବାପା ଭାତ ଖାଇନଥିଲେ, ଚାଲିକି ସେ ଘର ଛାଡି ପଳାଇଥିଲେ। ଏବଂ ଖାଇଲା ପରେ ତାଙ୍କୁ ବାନ୍ତି ହୋଇଥିଲା, ମୁଣ୍ଡ ବୁଲାଇଥିଲା। ତାପରେ ସେମାନେ ଭାତକୁ ମଧ୍ୟ ଦେଖିଲା ପରେ ଭାତରେ ନୀଳ ରଙ୍ଗ ପଡିଯାଇଥିଲା। ସେମାନେ ସନ୍ଦେହ କରିଥିଲେ ବାପା ହିଁ ଆସି ବର୍ତ୍ତମାନ ଆସିଥିଲେ ଏବଂ ବିଷ ମିଶେଇ ସନ୍ଦେହ କରିଥିଲେ।
ଜିତେନ୍ଦ୍ର, କେବଳ ନିଶାସକ୍ତ ଅବସ୍ଥା ପାଇଁ ବ୍ୟକ୍ତି ଜଣକ ଏମିତି କରିଛନ୍ତି ନା ଆଉ କିଛି ପାରିବାରିକ କଳହ ବି ରହିଥିଲା ଯାହାର ପରିଣତି ହୁଏତ ଏହା ହୋଇଥାଇପାରେ?
ପୂଜା।
ଜିତେନ୍ଦ୍ର, ଶୁଣିପାରୁଛନ୍ତି?
ହଁ ପୂଜା।
ଜିତେନ୍ଦ୍ର, କେବଳ ନିଶାସକ୍ତ ଅବସ୍ଥାରେ ବ୍ୟକ୍ତି ଜଣକ ଏମିତି କରିଛନ୍ତି ନା ଆଉ କିଛି ପାରିବାରିକ କଳହ ମଧ୍ୟ ରହିଥାଇପାରେ?
ଦେଖନ୍ତୁ, ସେ ଦିଗକୁ ନେଇ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ଯାହା ପରିବାର ଲୋକ କଣ କହିବା କଥା, ନିଶାସକ୍ତ ଅବସ୍ଥାରେ ତାଙ୍କ ବାପା ଏପରି କରିଛନ୍ତି। ପରିବାର ଲୋକ ସବୁ ବର୍ତ୍ତମାନ ବାପାଙ୍କ ବିରୋଧରେ କୌଣସି ବୟାନ ଦେବାକୁ ରାଜି ନାହାନ୍ତି କି ଥାନାରେ ଏତଲା ଦେବାକୁ ରାଜି ନାହାନ୍ତି। କିନ୍ତୁ ପୋଲିସ ଯେହେତୁ ଘଟଣାଟି ଘଟି ସୋମବାର ତଦନ୍ତ କରିବ, ତଦନ୍ତ କଲେ ପ୍ରକୃତ କାରଣ ଜଣା ପଡିବ। ଯାହା ବର୍ତ୍ତମାନ ସୁଦ୍ଧା ପରିବାର
ତେବେ ବଡ କଥା ହେଉଛି ସୌଭାଗ୍ୟବଶତଃ ପରିବାରର ସମସ୍ତେ ସୁସ୍ଥ ଅଛନ୍ତି, କିନ୍ତୁ ଯଦି ଅଘଟଣ ଘଟିଥାନ୍ତା ନିହାତି ଭାବେ ଇଏ ଏକ ବଡ଼ ଦୁଃଖଦ ଘଟଣା ଘଟିଥାନ୍ତା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।